କେତେଦିନ ଆପଣ ବଞ୍ଚିବେ ଯଦି ସେଇ ସମୟ ଆପଣ କାହା ପାଇଁ ଦାନ ନ କରିଛନ୍ତି? ସବୁଦିନ ନିଜ ପାଇଁ ଦେଉଛନ୍ତି, ନିଜର ଜୀବନକୁ ସୁନ୍ଦର ଏବଂ ସରଳ କରିବା ପାଇଁ ଆପଣ ଲାଗିଛନ୍ତି। କେବେ କାହାର ଆବଶ୍ୟକ ଅଛି ଆପଣଙ୍କ ସମୟର, ଯଦି ଆପଣ ତାକୁ ଟିକେ ସମୟ ନ ଦିଅନ୍ତି, ହୁଏତ ସେ ଦୁଃଖୀ ହେଇଯାଏ। ଯଦି ଆପଣ ସେ ସମୟ ଚାହୁଁଥିବା ସମୟରେ ନ ଦିଅନ୍ତି, ତାହେଲେ ଆପଣଙ୍କ ଜୀବନର କିଛି ମୂଲ୍ୟ ରହିବନି। ସେଥିପାଇଁ ଆପଣ ସେ ସମୟ ବ୍ୟବହାର କରନ୍ତୁ କେବେ ଅନ୍ୟ ପ୍ରତି। ଯେଉଁମାନେ କୁହନ୍ତି ନିଜର କିଛି କାମ ନାହିଁ, ସବୁବେଳେ ଅନ୍ୟର କାମ କରିବାକୁ ଚେଷ୍ଟା କରେ, ମାଗଣା ଲୋକ, କିନ୍ତୁ ତା ପାଖରେ ଦୁନିଆର ପ୍ରତ୍ୟେକ ଲୋକଙ୍କର କାମ ଥାଏ। ହୁଏତ ମାଗଣା ବିନା ମୂଲ୍ୟରେ ସେ କାମ କରିଥାଏ, କିନ୍ତୁ ବିନା ସ୍ୱାର୍ଥରେ କାମ କରିଥାଏ, କିନ୍ତୁ ତା ପାଖରେ ସମୟ ଥାଏ, ସେ କାମ କରେ। ହୁଏତ ଦୁନିଆଟା ପଇସା ରୋଜଗାର କରିବା ପାଇଁ ସମୟ ବ୍ୟର୍ଥ କରୁଛି ଏବଂ ନିଜ ସମୟ ଅନ୍ୟ ପାଖରେ ପଇସାରେ ବିକି ଦେଇଛି, କିନ୍ତୁ ସେ ନିସ୍ୱାର୍ଥପର ମଣିଷ ଯେ ବିନା ପଇସାରେ ଆପଣଙ୍କୁ ସମୟ ଦେଇ ଆପଣଙ୍କର କାମ କରୁଛି। ଆପଣ ତାକୁ କେବେ ମୂଲ୍ୟହୀନ ଲୋକ ବୋଲି କୁହନ୍ତୁ, ଆପଣ ସମାଜରେ ତାକୁ ଏତେ ଛୋଟ କରିଦିଅନ୍ତୁ, କାହିଁକି ନା ହୁଏତ ସେ ବୁଲୁଥାଏ, ଆପଣମାନଙ୍କର କାମ କରୁଥାଏ, ଜରୁରତ ସମୟରେ ସେ ସବୁବେଳେ ଠିଆ ହେଇଥାଏ ଗାଁର ପ୍ରତ୍ୟେକ ଲୋକଙ୍କ ସହିତ, କିନ୍ତୁ ତାକୁ ଏତେ ଛୋଟ କରିଦେବା କି ସେ ତାର କିଛି ନାହିଁ, ବୁଲା ଲୋକ, ମାଗଣା ବୁଲୁଛି, କିଛି କାମଧନ୍ଦା ନାହିଁ, କିଛି କାମଧନ୍ଦା କରୁନି, ସେଇଟା ବୋଧେ ଆପଣ ଭୁଲ ଭାବୁଛନ୍ତି। ଜାଣିଛନ୍ତି କାହିଁକି ନା ତା ପାଖରେ ସେତିକି ସାମର୍ଥ୍ୟ ଅଛି ଆପଣମାନଙ୍କୁ ସାହାଯ୍ୟ କରିବାରେ ଏବଂ ବିନା ମୂଲ୍ୟରେ। ହୁଏତ ସେଇଟା ଆପଣମାନଙ୍କ ପାଖରେ ନାହିଁ। ଭଗବାନ ତାକୁ ନିଶ୍ଚିନ୍ତ ଭାବରେ ସାଥ ଦିଅନ୍ତି। ଆପଣଙ୍କ ଅସୁବିଧା ସମୟରେ ସିଏ ଛିଡ଼ା ହେଇଥାଏ। ସିଏ ଭଗବାନ ନୁହଁ, କିନ୍ତୁ ସେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖି ସେ ଆପଣଙ୍କୁ ସାହାଯ୍ୟ କରେ। ଏଇଥିପାଇଁ କାହିଁକିନା ସେ ଭାବେ ଆପଣମାନେ ବି ଭଗବାନଙ୍କର ସନ୍ତାନ। ରହିଲି, ଜୟ ଜଗନ୍ନାଥ।